ରାଲି ଆଉ ଲିଡ୍ କଲେ କଳିକେଶ। ମଣ୍ଡିରେ ଲାଗି ରହିଥିବା ଅବ୍ୟବସ୍ଥାକୁ ନେଇ ବଲାଙ୍ଗିର ବିଜେଡିର ଏହି ପ୍ରତିବାଦ ଦେଖିବାକୁ ମିଳିଛି। ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କ ନେତୃତ୍ୱରେ ଏକ ବିରାଟ ରାଲି ସହର ପରିକ୍ରମା କରିବା ପରେ ପ୍ରତିବାଦ ସଭା କରାଯାଇଥିଲା। ସରକାର ଚାଷୀମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିବାର ଅଭିଯୋଗ ଆଣିଛି ବିଜେଡି। ଚାଷୀମାନେ ମଣ୍ଡିରେ ଶୋଷଣର ଶିକାର ହେଉଥିବାର ଅଭିଯୋଗ କରିବା ସହିତ ଆଗାମୀ ଦିନରେ ବିଜେଡି ବିଧାନସଭା ଘେରାଉ କରିବ ବୋଲି ଚେତାବନୀ ଦେଇଛି। ଏହି ପ୍ରତିବାଦରେ ଆଗରେ ଥିଲେ ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓ। କଳିକେଶଙ୍କ ନେତୃତ୍ୱରେ ବରିଷ୍ଠ ନେତା ଓ କର୍ମୀ ପ୍ରତିବାଦରେ ସାମିଲ ହୋଇଥିଲେ। ଗତ କିଛି ଦିନ ହେବ ବିଜେଡିରେ କଳିକେଶକୁ ନେଇ ଚର୍ଚ୍ଚା ଲାଗି ରହିଛି। ପ୍ରଥମେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ବିଜେଡି ନେତାମାନେ କଳିକେଶଙ୍କ ସପକ୍ଷରେ ଯୁକ୍ତି ବାଢ଼ିଥିଲେ, ଆଉ ଏବେ ପ୍ରତିବାଦ ସଭା କରି କଳିକେଶ ଶକ୍ତି ପ୍ରଦର୍ଶନ କରୁଥିବାର ଚର୍ଚ୍ଚା ହେଉଛି।
ଚାଷୀମାନଙ୍କୁ ଯେଉଁ ପ୍ରକାର ହଇରାଣ କରାହେଉଛି, 150 କ୍ୱିଣ୍ଟାଲ ଉପରେ ବୋନସ୍ ଜବ୍ ବାଦା କରୁଥିଲେ ଦଗାବାଜ ସରକାର, ତାକୁ ବନ୍ଦ କରାହେଇଛି। ଆଉ ମଧ୍ୟ ମଣ୍ଡିରେ ଧାନ ଲିଫ୍ଟିଂ ହେଉନି, କେମିତି ଚାଷୀମାନେ ଡିଷ୍ଟ୍ରେସ୍ ସେଲ୍ କରିବେ, ମିଡିଲ ମ୍ୟାନ୍ ଥ୍ରୁ ଦ୍ୱାରା, ଏଜେଣ୍ଟ ଦ୍ୱାରା ଡିଷ୍ଟ୍ରେସ୍ ସେଲ୍ ହେବ। ଏ ମିଲର ଆଉ ସରକାରର ଗୋଟେ ତାଲମେଲ ଅଛି, ଯାହାଦ୍ୱାରା ଚାଷୀମାନେ ହଇରାଣ ହେଉଛନ୍ତି। ମହିଳାମାନଙ୍କର ଅସୁରକ୍ଷାକୁ ନେଇକରି ଆମେ ଆଉ ଚାଷୀଙ୍କର ଅସୁବିଧାକୁ ନେଇକରି ଆମେ ଆଜି ପ୍ରତିବାଦ କରୁଛୁ।
ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ସହିତ ରଖନ୍ତୁ ଏବଂ ଯେଉଁ ଗରିବ ଆଦିବାସୀ ଦଳିତମାନଙ୍କର ଯେଉଁ ନ୍ୟାୟ ପାଇବା କଥା, ସେ ନ୍ୟାଯ୍ୟ ଦାବି ତାଙ୍କର ପୂରଣ ହେଉ। ନହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ, ବିଧାନସଭା ଘେରାଉ କରାଯିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇଛୁ ଗାଁ ଗହଳି ପରିବାର ପର୍ଯ୍ୟନ୍ତ ଏ ଆନ୍ଦୋଳନ ଯିବ ଏବଂ ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିର ଏଇ କୃଷକ ବିରୋଧୀ, ମହିଳା ବିରୋଧୀ ନୀତିକୁ ଆମେ ନିନ୍ଦା କରୁ।
ଲୋଟସ୍ ବିଜେଡି ହାତରୁ ଖସିଲା ଜଗତସିଂହପୁର ବିରିଡି ଏବଂ ବ୍ରହ୍ମଗିରିର କୃଷ୍ଣପ୍ରସାଦ ବ୍ଲକ। ବିଜେଡି ଛାଡ଼ି ଏବେ ବିଜେପିରେ ସାମିଲ ହୋଇଛନ୍ତି ଏ ଦୁଇ ବ୍ଲକ ଅଧ୍ୟକ୍ଷ। କୃଷ୍ଣପ୍ରସାଦର ବ୍ଲକ ଅଧ୍ୟକ୍ଷ ସରୋଜିନୀ ତରାଇ ଏବଂ ବିରିଡି ବ୍ଲକ ଅଧ୍ୟକ୍ଷ ମମତା ପାତ୍ର ମଧ୍ୟ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ଏମାନଙ୍କ ସହିତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ପୂର୍ବତନ ଜିଲ୍ଲା ପରିଷଦ, ପୂର୍ବତନ ସମିତି ସଭ୍ୟଙ୍କ ସମେତ ଶତାଧିକ କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଦଳକୁ ସ୍ୱାଗତ କରିବା ପରେ ସଭାପତି ମନମୋହନ ସାମଲ କହିଛନ୍ତି, ଉଚିତ ସମୟରେ ଉଚିତ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ବିଜେପିରେ ସାମିଲ ହୋଇଛନ୍ତି।
ଭାରତୀୟ ଜନତା ପାର୍ଟି ବିଶ୍ୱର ଯେ ସବୁଠୁ ବଡ଼ ରାଜନୀତିକ ଦଳ, ତାର ବିଚାରଧାରା ଏବଂ ସେ ଦଳର କାର୍ଯ୍ୟ ପଦ୍ଧତି ଏକୁ ବିଶ୍ୱାସ କରି ସେମାନେ ଆମ ସହିତ ଯୋଗ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଜଗତସିଂହପୁର, ପୁରୀ ଜିଲ୍ଲାରେ ବିଜେପି ଶକ୍ତିଶାଳୀ ହେବ ଏବଂ ନିଶ୍ଚିତ ଭାବରେ ଇଏ ଓଡ଼ିଶା ରାଜନୀତିରେ ନିଶ୍ଚୟ ପ୍ରଭାବିତ କରିବ।
ଯେହେତୁ ମୋର କୃଷ୍ଣପ୍ରସାଦଟା ମାନେ ଦ୍ୱୀପାଞ୍ଚଳ ଭିତରେ ଅଛି, ଗମନାଗମନର ସୁବିଧା ନାହିଁ ଏବଂ ପାଣିର ସୁବିଧା ନାହିଁ। ସେଥିପାଇଁ ମୁଁ ଦେଖିଲି ଯେ ସରକାର ଯେହେତୁ ବିଜେପି ଅଛି, ମୁଁ ଭାରତୀୟ ଜନତା ଦଳ ଛାଡ଼ି ଜନତା ପାର୍ଟିରେ ସେଥିପାଇଁ ଯୋଗ ଦେଇଛି। ବ୍ଲକର ବିକାଶ ଏବଂ ବ୍ଲକର ଡେଭଲପମେଣ୍ଟ କେମିତି ହେବ ଏବଂ ସେଇ ଚିନ୍ତାଧାରାକୁ ଆଖି ଆଗରେ ରଖି ସମସ୍ତେ ମୋ ଆସ୍ଥା ପ୍ରକଟ କରି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।
ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ଏହି ବିରିଡି ବ୍ଲକର କିଭଳି ଭାବରେ ଡେଭଲପ ହେବ, ସେଥିପାଇଁ ମୁଁ ଅନେକ ଅଗ୍ରସର ହୋଇ ମୁଁ କାର୍ଯ୍ୟ କରି ଆସୁଅଛି।
ବିଜେଡିର ବିଶାଳ ରାଲି ଆଉ ଲିଡ୍ କଲେ କଳିକେଶ। ମଣ୍ଡିରେ ଲାଗି ରହିଥିବା ଅବ୍ୟବସ୍ଥାକୁ ନେଇ ବଲାଙ୍ଗିର ବିଜେଡିର ଏହି ପ୍ରତିବାଦ ଦେଖିବାକୁ ମିଳିଛି। ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କ ନେତୃତ୍ୱରେ ଏକ ବିରାଟ ରାଲି ସହର ପରିକ୍ରମା କରିବା ପରେ ପ୍ରତିବାଦ ସଭା କରାଯାଇଥିଲା। ସରକାର ଚାଷୀମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିବାର ଅଭିଯୋଗ ଆଣିଛି ବିଜେଡି। ଚାଷୀମାନେ ମଣ୍ଡିରେ ଶୋଷଣର ଶିକାର ହେଉଥିବାର ଅଭିଯୋଗ କରିବା ସହିତ ଆଗାମୀ ଦିନରେ ବିଜେଡି ବିଧାନସଭା ଘେରାଉ କରିବ ବୋଲି ଚେତାବନୀ ଦେଇଛି। ଏହି ପ୍ରତିବାଦରେ ଆଗରେ ଥିଲେ ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓ। କଳିକେଶଙ୍କ ନେତୃତ୍ୱରେ ବରିଷ୍ଠ ନେତା ଓ କର୍ମୀ ପ୍ରତିବାଦରେ ସାମିଲ ହୋଇଥିଲେ। ଗତ କିଛି ଦିନ ହେବ ବିଜେଡିରେ କଳିକେଶକୁ ନେଇ ଚର୍ଚ୍ଚା ଲାଗି ରହିଛି। ପ୍ରଥମେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ବିଜେଡି ନେତାମାନେ କଳିକେଶଙ୍କ ସପକ୍ଷରେ ଯୁକ୍ତି ବାଢ଼ିଥିଲେ, ଆଉ ଏବେ ପ୍ରତିବାଦ ସଭା କରି କଳିକେଶ ଶକ୍ତି ପ୍ରଦର୍ଶନ କରୁଥିବାର ଚର୍ଚ୍ଚା ହେଉଛି।
ଚାଷୀମାନଙ୍କୁ ଯେଉଁ ପ୍ରକାର ହଇରାଣ କରାହେଉଛି, 150 କ୍ୱିଣ୍ଟାଲ ଉପରେ ବୋନସ୍ ଜବ୍ ବାଦା କରୁଥିଲେ ଦଗାବାଜ ସରକାର, ତାକୁ ବନ୍ଦ କରାହେଇଛି। ଆଉ ମଧ୍ୟ ମଣ୍ଡିରେ ଧାନ ଲିଫ୍ଟିଂ ହେଉନି, କେମିତି ଚାଷୀମାନେ ଡିଷ୍ଟ୍ରେସ୍ ସେଲ୍ କରିବେ, ମିଡିଲ ମ୍ୟାନ୍ ଥ୍ରୁ ଦ୍ୱାରା, ଏଜେଣ୍ଟ ଦ୍ୱାରା ଡିଷ୍ଟ୍ରେସ୍ ସେଲ୍ ହେବ। ଏ ମିଲର ଆଉ ସରକାରର ଗୋଟେ ତାଲମେଲ ଅଛି, ଯାହାଦ୍ୱାରା ଚାଷୀମାନେ ହଇରାଣ ହେଉଛନ୍ତି। ମହିଳାମାନଙ୍କର ଅସୁରକ୍ଷାକୁ ନେଇକରି ଆମେ ଆଉ ଚାଷୀଙ୍କର ଅସୁବିଧାକୁ ନେଇକରି ଆମେ ଆଜି ପ୍ରତିବାଦ କରୁଛୁ।
ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ସହିତ ରଖନ୍ତୁ ଏବଂ ଯେଉଁ ଗରିବ ଆଦିବାସୀ ଦଳିତମାନଙ୍କର ଯେଉଁ ନ୍ୟାୟ ପାଇବା କଥା, ସେ ନ୍ୟାଯ୍ୟ ଦାବି ତାଙ୍କର ପୂରଣ ହେଉ। ନହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ, ବିଧାନସଭା ଘେରାଉ କରାଯିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇଛୁ, ଗାଁ ଗହଳି ପରିବାର ପର୍ଯ୍ୟନ୍ତ ଏ ଆନ୍ଦୋଳନ ଯିବ ଏବଂ ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିର ଏଇ।